ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ପଥଗାମୀ ଭବ। ଆପଣମାନେ ଦେଖୁଛନ୍ତି, ଆଜି ହେଉଛି ଖଣ୍ଡପଡ଼ା। ଖଣ୍ଡପଡ଼ାକୁ ଆମେ ଆଜି ଆସିଛୁ। ଖଣ୍ଡପଡ଼ା ଆଜି ଟାଉନରେ ଗଡ଼ସାହିରେ ବର୍ତ୍ତମାନ ଚାଲିଛି ବର୍ତ୍ତମାନ ରାମାୟଣ ନାଟକ।
ଦେଖୁଛନ୍ତି ଖଣ୍ଡପଡ଼ା ଚାଲିଛି ଆମର ନିଶ୍ଚୟ ଓଡ଼ା କେଉଁ ଜାଗାରେ ମୁଁ କହିବି ଆପଣମାନଙ୍କୁ।
ଆସନ୍ତାକାଲି ପ୍ରୋଗ୍ରାମ ଆମର ହେଉଛି ଓଡ଼ଗାଁ ପାଖ କୁମ୍ପାପଡ଼ାରେ କେଉଁଠି ପ୍ରୋଗ୍ରାମ କାଲି ଅଛି ଆସନ୍ତାକାଲି ପ୍ରୋଗ୍ରାମ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ତ ହେଉଛନ୍ତି ସେଇ ବର୍ଷା ଦେବୀ, ଆପଣମାନଙ୍କର ଅତି ପ୍ରିୟ ସେଇ ବର୍ଷା ଦେବୀ।
କୌଶଲ୍ୟା ଅଭିନୟ କରୁଛନ୍ତି। ସେ କୌଶଲ୍ୟା ପାଇଁ ବର୍ତ୍ତମାନ
ଆଜି ରାମଜନ୍ମ ନାଟକ ଆମର ଚାଲିଛି। ରାମଜନ୍ମ ନାଟକରେ ଆପଣ ନିଶ୍ଚୟ ଦେଖନ୍ତୁ ଦର୍ଶକ ବନ୍ଧୁ, ସେଇ ବର୍ଷା ଦିଦି, ଯାହା ପାଇଁ ହଜାର ହଜାର ଦର୍ଶକ ଯାହାର କଣ୍ଠରେ ବାନ୍ଧି ହୋଇଅଛନ୍ତି, ସେଇ ବର୍ଷା ଦିଦି।
ଆବା ଭାଇ, ତିନି ରାଣୀ ଭିତରୁ ଆପଣ ଜାଣିଥିବେ ଅତି ପ୍ରିୟ ରାଣୀ, ଦୁଇଟି ରାଣୀ ଆମର।
ଦେଖନ୍ତୁ ଦର୍ଶକ ବନ୍ଧୁ, ସିଲୁ ଭାଇ ବର୍ତ୍ତମାନ ଆଜି ଆମର ଅଛନ୍ତି, ରାଣୀ ଭୂମିକା ଅଭିନୟ କରୁଛନ୍ତି।
ଗଣେଶ ଭାଇ, ତ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ତ ଆମକୁ ବହୁତ ଦୂରକୁ ଦୂରକୁ ଟାଣି ନେଇଯାଇଛି, କାହିଁକିନା ପ୍ରତ୍ୟେକ ଜାଗାରେ ଅଭିନୟ କରିବା ପାଇଁ ବହୁତ ଆଗ୍ରହ ଲାଗୁଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ରୀନ୍ ହଲ୍ ଭିଜୁଆଲ୍ ଆପଣମାନେ ଦେଖୁଛନ୍ତି। ଗ୍ରୀନ୍ ହଲ୍ ପ୍ରତ୍ୟେକ ଭିଜୁଆଲ୍ ଆପଣମାନଙ୍କ ପାଖକୁ ପଠାଯାଉଛି, ଆପଣମାନେ ନିଶ୍ଚୟ ଦେଖୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପ୍ରୋଗ୍ରାମ ବର୍ତ୍ତମାନ ଜାରି ରହିଛି 5 ତାରିଖ ପର୍ଯ୍ୟନ୍ତ। ଲୁଣିସାହି ଯାତ୍ରା କଳାକାରମାନେ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ କେଉଁ କଳାକାର କେଉଁ ଅଭିନୟ କରୁଛନ୍ତି, ଆପଣମାନେ ତ ନିଶ୍ଚୟ ଅବଶ୍ୟ ରାମାୟଣ ନାଟକରୁ ଅବଶ୍ୟ ଜାଣିପାରୁଥିବେ। ଆଜି ଅଛନ୍ତି ବର୍ଷା ଦିଦି ଅଛନ୍ତି ଆମର, ଆଜି କୌଶଲ୍ୟାରେ ଅଛନ୍ତି। କାହ୍ନା ଆଜି ବି ରାମ ଭୂମିକା ଅଭିନୟ କରୁଛନ୍ତି। ଆଉ ଏପଟେ ସୁକୁଟା ବି ଅଭିନୟ କରୁଛନ୍ତି, ଲେଡ଼ିଜ୍ ଅଭିନୟ କରୁଛନ୍ତି ଏପଟେ।
ତ ଭାଇ, କେମିତି କଣ ନାଟକ ଚାଲିଛି?
ସୁକୁଟା ଭାଇଙ୍କର ଦେଖନ୍ତୁ, ବର୍ତ୍ତମାନ ବେଶ ସୁନ୍ଦର ଅଭିନୟ କରି ଆସୁଛନ୍ତି।
ବହୁତ ଭଲ ଲାଗୁଛି, କିନ୍ତୁ ସାଉଣ୍ଡ ଟିକେ କମ୍ ହଉଛି, ସେଥିପାଇଁ ଟିକେ ମାନେ ଇଏ ଲାଗୁଛି, କମ୍ଫର୍ଟେବଲ ଲାଗୁଛି।
ଦଶରଥ ଦେଖନ୍ତୁ, ଦଶରଥ ଆସୁଛନ୍ତି।
ଚ୍ୟାନେଲ ଲାଇକ୍ କରିବେ, ସେୟାର କରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଅଛନ୍ତି ରାମ ଲକ୍ଷ୍ମଣ ଯୋଡ଼ି। ଆପଣମାନେ ଦେଖୁଛନ୍ତି କୋଉଭଳି ଭାବେ କେତେ ସୁନ୍ଦର ଯୋଡ଼ି ଆପଣମାନେ ଦେଖୁଛନ୍ତି। ଏପଟେ ଅଛନ୍ତି କାହ୍ନା ଭାଇ, ଏପଟେ ଅଛନ୍ତି ସିଲୁ ଭାଇ ଅଛନ୍ତି। କେତେ ସୁନ୍ଦର ଯୋଡ଼ି ଆପଣମାନେ ଦେଖନ୍ତୁ। ଆଉ କ'ଣ କହିବ ସିଲୁ ଭାଇ ଆଜି?
ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଅଛୁ ଖଣ୍ଡପଡ଼ା ଗଡ଼ଭିତର ସାହି ଗ୍ରାମରେ। ଆମର ଚାଲିଅଛି ରାମଜନ୍ମ ନାଟକ। କୁମାର ପୂର୍ଣ୍ଣମୀ ଉପଲକ୍ଷେ ଭଉଣୀମାନେ ଆମର ନାଟକ କରୁଛନ୍ତି। ଆଉ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ବାବା ଗଡ଼ଗେଶ୍ୱର, ଜୟ ମା ଦେଇ, ଜୟ ଜଗନ୍ନାଥ, ଜୟ ବାବା ରଘୁନାଥ।
ଏପଟେ ଅଛନ୍ତି ଆମ ଯାତ୍ରା ତରଙ୍ଗରେ ଯାଇକି ସେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ରାମ ଭୂମିକା ଅଭିନୟ କରୁଛନ୍ତି। ତାଙ୍କୁ ପଚାରିବା ଆଜି କେମିତି ମଞ୍ଚ କେମିତି ଲାଗୁଛି, ଆଉ ଏଠିକାର ମାହୋଲ କେମିତି ଅଛି?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତନ ଭବ, ଭବତନ ଭବ, ଭବତନ ଭବ। ଜୟ ବାବା ଗଡ଼ିକେଶ୍ୱର। ଆପଣମାନେ ତ ଜାଣିଥିବେ ଯେ କି ଆଜି ଆମେ ଖଣ୍ଡପଡ଼ା ଗ୍ରାମ ଗଡ଼ସାହି ଭିତରକୁ ଆସିଛୁ। ଆମେ ଆଜି କୁଆଁର ପୂର୍ଣ୍ଣମୀ ଉପଲକ୍ଷେ ଆମ ରାମ ଜନ୍ମ ନାଟକ ପରିବେଷଣ ଚାଲିଛି। ସମସ୍ତେ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ବି ଲୁଣିସାହି ଗ୍ରାମକୁ ଭଲ ପାଇବା, ସ୍ନେହ ଆଦର ଦେଇଛନ୍ତି, ଦୟାକରି ଆସନ୍ତୁ, ଦର୍ଶକ ନାଟକ ଟିକେ ଅନୁଭବ କରନ୍ତୁ। ଆଉ ମୋର ତ ସିନ୍ ପଡ଼ିଲାଣି, ମୁଁ ଆସିଲେ ପୁଣି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଅଛନ୍ତି ଆପଣମାନଙ୍କ ସମ୍ମୁଖରେ ଯିଏ ଅଛନ୍ତି ସେ ହେଉଛନ୍ତି ଆମର ଆବା ଭାଇ। ଆଉ ଆଜି ପଚାରିବା ମଞ୍ଚକୁ ଯାଇଥିଲେ, ତାଙ୍କର ଅଭିନୟ କିଛି ସରିଛି, ଆଉ ପୁଣି ଆଗକୁ କିଛି ଅଭିନୟ ଅଛି। ଆଉ ମଞ୍ଚ କେମିତି ଲାଗୁଛି ତାଙ୍କୁ ଟିକେ ବୁଝି ନେବା। ଆଜି ଖୋଲା ଆକାଶ ତଳେ ଆମ ଗ୍ରୀନ୍ ହଲ୍ ଗୋଟେ ମିଳିଛି। ସମସ୍ତଙ୍କର ଦେହ ପ୍ରାୟ ଅସୁସ୍ଥ ହୋଇସାରିଲାଣି। ଲଗାତାର କଲ୍ ବର୍ତ୍ତମାନ ଲାଗି ରହିଛି। ଆଉ କ'ଣ କହିବ ବାବା ଭାଇ ଆଜି?
ଦର୍ଶକମାନଙ୍କୁ ନମସ୍କାର ଜଣାଇବି। ଆଜି ଆମେ ଆସିଛୁ ଖଣ୍ଡପଡ଼ା ଗ୍ରାମକୁ ପ୍ରୋଗ୍ରାମ୍ କରିବା ପାଇଁ। ରାମ ଜନ୍ମଭୂମିଟା ଆମର ହେଉଛି। ଆଉ ବହୁତ ବି ଶୀତ ବି ପଡ଼ୁଛି, ଏଇ ଶୀତରେ କିନା ବି କରିବାକୁ ପଡ଼ୁଛି ପ୍ରୋଗ୍ରାମ୍। ତ ଆଗକୁ ବି ଆମର 5 ପର୍ଯ୍ୟନ୍ତ ବି ପ୍ରୋଗ୍ରାମ୍ ଅଛି। ତ କାଲି ଆମର ବାଲି ସେଇଟା କୋଉ ଗାଁ ଗୋଟେ ପ୍ରୋଗ୍ରାମ୍ ଅଛି। କାଲି ତ ଆମର ଓଡ଼ଗାଁ ପାଖରେ ଗୋଟେ ପ୍ରୋଗ୍ରାମ୍ ଅଛି। ଦର୍ଶକ କାଲି ଆସନ୍ତୁ, ବାଳିମଠ ଦେଖନ୍ତୁ। ଆଉ ଏବେ ତ ରାମ ଅଛି, ମାହୋଲଟା ବି ବହୁତ ଭଲ ଅଛି, ବହୁତ ଭଲ ଲାଗୁଛି କରିବା ପାଇଁ। ଦେଖନ୍ତୁ, ଲାଇକ୍।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଯାତ୍ରା ତାଙ୍କର କ୍ୟୁଟ୍ ବାବାଜୀ ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି ଆପଣମାନେ ଦେଖନ୍ତୁ। ଆଜି ଋଷି ଭୂମିକା ଅଭିନୟ କରିବା ପାଇଁ ଯାଉଛନ୍ତି ମଞ୍ଚକୁ, କେତେ ସୁନ୍ଦର ଲାଗୁଛନ୍ତି। ଆଉ କ'ଣ କହିବ ଟିକି ବାବାଜୀ ବାବୁ?
କୋଟି କୋଟି ଦର୍ଶକ ମୋର ପ୍ରଣାମ। ଆଜି ତ ଆମର ରାମ ଜନ୍ମ ନାଟକ ହେଉଛି ଖଣ୍ଡପଡ଼ାରେ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ବାବା ଗଡ଼ିକେଶ୍ୱର।
ବନ୍ଧୁ, ଆଜି ବର୍ତ୍ତମାନ ଆମର ପ୍ରୋଗ୍ରାମ ଆଜି ଅଛି। ଆଜି ଜଗନ୍ନାଥ ପ୍ରସାଦ, ଆଜି କୁମ୍ପାପଡ଼ା ଆଜି ଆମର ଅଛି ଯାତ୍ରା। ଆଜି ବାଳିବଧ ଲଙ୍କା ପଡ଼ି ଅଛି। ଆଜି ଜଗନ୍ନାଥ ପ୍ରସାଦ ଓଡ଼ଗାଁ ଆରପଟେ ଜଗନ୍ନାଥ ପ୍ରସାଦ। ଆପଣ ନିଶ୍ଚୟ ଚାଲନ୍ତୁ ଜଗନ୍ନାଥ ପ୍ରସାଦ ଯାତ୍ରା ଦେଖିବା ପାଇଁ। ଏଠି ଆମର ଯାତ୍ରା ଆଜି ପରିବେଷଣ ହେବ ଲଙ୍କାପୋଡ଼ି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ତ ବର୍ତ୍ତମାନ ଖଣ୍ଡପଡ଼ାରୁ ବର୍ତ୍ତମାନ ଆମେ ବିଦାୟ ନେଉଛୁ। ବର୍ତ୍ତମାନ ଆମର ଯାତ୍ରା ସରିଯାଇଛି ଆଉ ଆମେ ବର୍ତ୍ତମାନ ବିଦାୟ ନେଇ ଯିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଟ୍ରେନ୍ ଗୁଡ଼ାକ ଭଙ୍ଗା ହୋଇ ଚାଲିଛି ବି ଆପଣ ଦେଖୁଛନ୍ତି। ସେ ଖଣ୍ଡପଡ଼ାର ଏ ଗଡ଼ସାର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଏଠି ଆମର ଭଉଣୀମାନେ ଯାତ୍ରା କରୁଥିଲେ ଏବଂ ଯାତ୍ରା ଶେଷ ହୋଇଛି। ଆଉ କିଛି ସମୟ ପରେ ଆମେ ପୁଣି ଆମ ଗ୍ରାମକୁ ବିଦାୟ ନେବୁ। ପୁଣି ଆଜି ପ୍ରୋଗ୍ରାମ କରିବାକୁ ପୁଣି ଯିବୁ ଆଉ ସେଇ ଜଗନ୍ନାଥ ପ୍ରସାଦ ପାଖ କୁମ୍ପାପଡ଼ା। ଆପଣମାନେ ଆସନ୍ତୁ ସେଠି କୁମ୍ପାପଡ଼ା। ଯଦି ଆମର ଫ୍ୟାନ୍ମାନେ କେହି ଅଛନ୍ତି, ନିଶ୍ଚୟ ଯାତ୍ରା ଦେଖିବା ପାଇଁ ଆସନ୍ତୁ। ଆପଣମାନେ ତ ଜାଣିଥିବେ, 10 ତାରିଖ ଦିନ ଆମର ବାବା ଗଡ଼ିଶ୍ୱର ମନ୍ଦିରରେ ଆମର ଯିଏକି ସୀତା ଚୋରି ବହି ଶୁଭ ଉଦ୍ଘାଟନ, ଆଉ ତାପରେ ସତ୍ୟବାବୁଙ୍କର ଗୋଟେ ବୃଷଭ ସେଠି ପ୍ରତିଷ୍ଠା ହେବା ପାଇଁ ଯାଉଛନ୍ତି। ଆପଣମାନେ ସେ ଯଦି ଆମ ଯାତ୍ରା ତରଙ୍ଗ କଳାକାରକୁ ଭଲ ପାଉଥାନ୍ତି, ଯଦି ଆମ ପାର୍ଟିକୁ ଭଲ ପାଉଥାନ୍ତି, ଆପଣମାନେ ନିଶ୍ଚୟ ଆସନ୍ତୁ ସେ ବାବା ଗଡ଼ିଶ୍ୱର ମନ୍ଦିରକୁ। ଆପଣମାନେ ନିଜର ମନସ୍କାମନା ପୂରଣ କରିବା ପାଇଁ ନିଶ୍ଚୟ ଆପଣ ଆସନ୍ତୁ, ଦେଖିବେ, ସୀତା ଚୋରି ଦେଖିବେ ଆଉ ପ୍ରସାଦ ସେବନ କରିବେ। ଆପଣମାନେ ଖୁସିରେ ଘରକୁ ଯିବେ। ନିଶ୍ଚୟ ଆସନ୍ତୁ 10 ତାରିଖ ଦିନ ଦିବା 12 ଘଟିକା ସମୟରେ ଆମର ଯାତ୍ରା ମଞ୍ଚ ଆରମ୍ଭ ହେବ। ଆପଣମାନେ ଦୟାକରି ନିଶ୍ଚୟ ଆସିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଆମ ଯାତ୍ରା ଗାଡ଼ି ବର୍ତ୍ତମାନ ବାହାରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଦେଖୁଛି ଆପଣମାନଙ୍କର ଖଣ୍ଡପଡ଼ା ଗଡ଼ସାର ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ଗାଁଟି କେତେ ସୁନ୍ଦର ପରିବେଶ ଭିତରେ ଗାଁଟି। ଆପଣ ଦେଖନ୍ତୁ, ବର୍ତ୍ତମାନ ରାତିରେ ଅଛି ଆଉ ଯାତ୍ରା ବର୍ତ୍ତମାନ ସରିଛି। ଆମେ ବର୍ତ୍ତମାନ ଖଣ୍ଡପଡ଼ାରୁ ବିଦାୟ ନେଇକି ଯାଉଛୁ। ଖଣ୍ଡପଡ଼ା, ସେ ଖଣ୍ଡପଡ଼ାର ଦୃଶ୍ୟ ଦେଖନ୍ତୁ ଦର୍ଶକ ବନ୍ଧୁ। ଏ ଆଲୋକ ସଜାରେ ବର୍ତ୍ତମାନ ସେ ଖଣ୍ଡପଡ଼ା